ପଦମପୁର ବାଇ ଇଲେକ୍ସନ ଲାଗି ସଇଲା ଭୋଟିଂ। ଭିନ୍ନ ଭିନ୍ନ ବୁଥନେ ଲମ୍ବା ଲାଇନ ଲଗେଇ ଭୋଟ ଦେଲେ ଭୋଟର। ବିଜେପି ପ୍ରାର୍ଥୀ ପ୍ରଦୀପ, ବିଜେଡି ପ୍ରାର୍ଥୀ ବର୍ଷା ଆର୍ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ବି ଦେଲେ ଭୋଟ। ପଦମପୁର ଭୋଟ ବେଲେ ଟଙ୍କା ବଣ୍ଟା ଅଭିଯୋଗକେ ନେଇକରି ବଗେଇଜୁରି ଗାଁ ବୁଥ ନମ୍ବର 189 ନେ ଝମେଲା। ବିଜେଡି ବିରୋଧ ନେ ଅଭିଯୋଗ ଆନଲେ ସ୍ଥାନୀୟ ଲୋକ। ପ୍ରତିବାଦ ନୁ ପୁଲିସ ଉପସ୍ଥିତି ନେ ଫେରାର ଅଭିଯୋଗ। ନ୍ୟୁଡ୍ କଲ୍ ଲାଗି ହାରଲେ ଜୀବନ। ସୁବର୍ଣ୍ଣପୁର ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ମୃତ୍ୟୁ ମାମଲାର ପର୍ଦ୍ଦା ଫାଶ କରି ଏସପିଙ୍କ ସୂଚନା। ନ୍ୟୁଡ୍ କଲ୍ ଆର୍ ବ୍ଲାକମେଲ କରି 40ଟା ଖେପେ 26 ଲାଖ ନେଇଥିଲେ ବଦମାସ। ସରକାରୀ କ୍ୱାର୍ଟରନୁ ଓଏପିଏଫ୍ ଯବାନଙ୍କର ମଲାଦେହ ଉଦ୍ଧାର। କଳାହାଣ୍ଡି ଦଶପୁର ପୁଲିସ ଫାଣ୍ଡି ଏରିଆନୁ ମଲାଦେହ ଉଦ୍ଧାର। ମୃତକ ହେଲେ ଦଶପୁର ପୁଲିସ ଫାଣ୍ଡିର ଓଏପିଏଫ୍ ଯବାନ ଦେବରାଜ ନାୟକ। କରୋନା ଭାଇରସ ମନୁଷ୍ୟକୃତ କୋଭିଡ-19 ଭୂତାଣୁ ନେଇକରି ବଡ଼ ଖୁଲାସା କଲେ ଆମେରିକୀୟ ବିଶେଷଜ୍ଞ ଆଣ୍ଡ୍ରୁ ହବ୍। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ନୁ ବାହାରିଥିବାର କହିଲେ। ଦ ଟ୍ରୁଥ୍ ଆବାଉଟ୍ ଉହାନ ବହିଥି ଲେଖା ହେଇଛେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ପଦମପୁର ବାଇ ଇଲେକ୍ସନ ଲାଗି ସରିଲା ଭୋଟିଂ। ସକାଳର 7 ନୁ ଭୋଟିଂ ମୂଲ ହେଇଥିଲା। ଧାଡ଼ିନେ ଠିଆ ହେଇକରି ଭୋଟ ଦେଲେ ଭୋଟର। ବେଲାର 3 ତକ 65.28% ଭୋଟ ହେଇଥିବାର ସୂଚନା ରହିଛି। ଭୋଟିଂ ବେଲାର 4 ତକ ଚାଲିଥିଲା। ପଦମପୁର ନିର୍ବାଚନ ମଣ୍ଡଳୀର ମୋଟ 319 ବୁଥନେ 2,69,326 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍। ସେ ଭିତରୁ 1,30,331 ଜଣ ପୁରୁଷ ଅଛନ୍ ଆର୍ 1,28,981 ମହିଳା ଭୋଟର ଅଛନ୍। ଭୋଟ ଗ୍ରହଣ ଲାଗି ମୋଟ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାହେଇଥିଲା। ମୋଟ 120 ବୁଥନେ ୱେବକାଷ୍ଟିଂ ବ୍ୟବସ୍ଥା ସାଙ୍ଗେ 66ଟା ବୁଥ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ଆବାର 8ନେ କାଉଣ୍ଟିଂ ହେବା।
319 ବୁଥରେ ଭୋଟିଂ ପ୍ରକ୍ରିୟା ଶାନ୍ତିପୂର୍ବକ ଚାଲିଛି। କିଛି କିଛି ଯୋଉଠି ବେଳେ ବେଳେ ଛୋଟିଆ ମୋଟିଆ କମ୍ପ୍ଲେନ୍ ଆସୁଛନ୍ତି, ତାକୁ ଜିତନେ ବି ସେକ୍ଟର ଅଫିସର ହଉ କି ମୋବାଇଲ ପାର୍ଟି ହଉ, ସେ ସମସ୍ତେ ଆଟେଣ୍ଡ କରୁଛନ୍ତି। ଆମେ ନିଜେ ଏସ୍ପି ଡିଫରେଣ୍ଟ ବ୍ଲକ୍ସ ଏରିଆରେ, ଡିଫରେଣ୍ଟ ବୁଥରେ ଯୋଉଠିକି ଭଲନେରେବିଲିଟି ମ୍ୟାପିଂ ହେଇଥିଲା, ଏସ୍ପି ନିଜେ ଯାଇକି ବୁଲିଛନ୍ତି। ଆମେ ବି ସେଟା ଜିନିଷ ଦେଖୁଛୁ। ୱିଥ୍ the ultimate objective ଅଛି କି ଫ୍ରି ଆଣ୍ଡ ଫେୟାର ପୋଲିଂ ହବ, ଲୋକ ନିର୍ଭୀକ ହେଇକେ ପୋଲ୍ ପ୍ରୋସେସର ପାର୍ଟ ବନିବେ।
ପଦମପୁର ବାଇ ଇଲେକ୍ସନରେ ଯେ ଆଜି ଯେ ଟାଇମିଂ ଥିଲା ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଏବେ ଆମେ ଖବର ନେଇଛୁ ଡିଷ୍ଟ୍ରିକ୍ଟରୁ, ପାଖାପାଖି 89 ବୁଥରେ ଏବେ ବି ପୋଲ୍ କଣ୍ଟିନ୍ୟୁ ରହୁଛି। ଯେଉଁ ବୁଥ୍ ଗୁଡ଼ାକ ବେଶୀ ଭୋଟର ଥିଲେ, ଯେମିତି ଆମର 78 ବୁଥରେ 1000 ପ୍ଲସ୍ ଭୋଟର ଥିଲେ, ଆଉ ଅନଦର 20, ତା ଭିତରୁ 20 ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟର ଥିଲେ। ଏସବୁ ବୁଥରେ ସବୁ ମିଶାଇକି 89 ବୁଥରେ ଏବେ ବି ପୋଲିଂ ଚାଲିଛି। ଆମର ପ୍ରୋଭିଜନ ଅନୁସାର ଯେମାନେ 4ଟା ସୁଦ୍ଧା ବୁଥ ଭିତରେ ପଶି ବୁଥ ପରିସରରେ ପଳେଇ ଆସିବେ, ତାକୁ ପ୍ରିସାଇଡ଼ିଂ ଅଫିସର ଗୋଟେ ଚିଟ୍ ଦେବ। ଯେଉଁମାନେ ଚିଟ୍ ପାଇଥିବେ ସେମାନେ ଭୋଟ ଦେଲା ପରେ ଯିବେ, ଯେତେ ଦେର ବି ଲାଗେ। ଆମର ଯେ 3ଟା ପର୍ଯ୍ୟନ୍ତ ଯେ ଭୋଟିଂ ପରସେଣ୍ଟେଜ ଥିଲା 65.28% ଥିଲା। 4ଟାର ଫିଗର ଆସିନାହିଁ, କିନ୍ତୁ ସବୁ ଭୋଟିଂ ସରିଲା ପରେ ଯେତେବେଳେ ପୋଲିଂ ପାର୍ଟି ସବୁ ଫେରିବେ, ଫେରିଲା ପରେ ଯେ ଫାଇନାଲ ତାଙ୍କର ହିସାବ କିତାବ ଦେବେ, ତାହେଲେ ଆମେ ଜାଣିବୁ ଫାଇନାଲି କେତେ ଭୋଟ ପରସେଣ୍ଟେଜ ହେଲା। କିନ୍ତୁ ଲାଷ୍ଟ ଇଲେକ୍ସନରେ 2019 ଇଲେକ୍ସନ ହେଇଥିଲା, ସେତେବେଳେ 79.05% ରହିଥିଲା। ମୁଁ ଆଶା କରୁଛି ଏଥରେ ବି ପାଖାପାଖି ସେ ଲେଭେଲକୁ ପହଞ୍ଚିବ। ସକାଳରୁ ଭୋଟିଂ ସୁରୁଖୁରୁରେ ଚାଲିଛି, କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗୋଟେ ବି କେସ୍ ଆସିନାହିଁ। ଏଇଟା ଇଭିଏମ୍ ପୋଲିଂ ପର୍ସନାଲ ଫେରିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ରଖିବେ। ଷ୍ଟ୍ରଙ୍ଗ ରୁମ୍ ବି ଆରଏମସି ୟାର୍ଡ଼ ପଦମପୁରରେ ତିଆରି ହେଇଛି। ସେଠି ଇଭିଏମ୍ ଗୁଡ଼ାକ ଟିଲ୍ କାଉଣ୍ଟିଂ ମର୍ଣ୍ଣିଂ ପର୍ଯ୍ୟନ୍ତ ସେଠି ରହିବ। ଆଉ ସେଠି ଟୁ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଉଟର ଲେୟରରେ ଷ୍ଟେଟ୍ ପୁଲିସ ଆଉ ଇନର ଲେୟରରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ତାକୁ ପ୍ରୋଟେକ୍ସନ୍ କରିଥିବେ। ସିସିଟିଭି ସର୍ଭେଲାନ୍ସ 24/7 ରହିବ।
ପଦମପୁର ବାଇ ଇଲେକ୍ସନ ଲାଗି ଭୋଟ ଦେଇଛନ୍ ତିନି ପ୍ରମୁଖ ନେତା। ପଦମପୁର ଏନ୍ଏସିର ରାଜାପଡ଼ା ହାଇସ୍କୁଲର 213 ନମ୍ବର ବୁଥନେ ମତଦାନ କରିଛନ୍ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେନ୍ତା ପାଇକମାଲ ପ୍ରାଇମେରୀ ସ୍କୁଲନେ ନିଜର ମା ଆର୍ ପତ୍ନୀଙ୍କ ସାଙ୍ଗେ ଆସି ମତଦାନ କରିଛନ୍ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆର ଆଡ଼େ ପାଇକମାଲ ମାଣ୍ଡୋସିଲ 102 ନମ୍ବର ବୁଥନେ ଭୋଟ ଦେଇଛନ୍ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ।
ବହୁତ ସଂଖ୍ୟାନେ ଭୋଟର ଭୋଟ ଦେବାର୍କେ ଆସିଥିବାନୁ ବନେ ଖୁସ୍ ହେଇଥିବାର ତିନି ପ୍ରାର୍ଥୀ କହିଛନ୍।
ଆଜ୍ଞା, ମୁଇଁ ଆଗରୁ ବି ଲାଇନରେ ଯାଉଥିଲି, ଏଇଟା ନୂଆ ଜିନିଷ ନାଇଁ। ସେ ଜାଗାରେ ସମସ୍ତେ ସମାନ, ହେନ୍ତା କିଛି ନାଇଁ ସେ କି ମତେ ଅଲଗା କିଛି ଫିଲ୍।
ଆପଣ ପ୍ରାର୍ଥୀ ହେଇକରି ଭୋଟ ଦଉଛନ୍ତି, କ'ଣ କହିବେ?
ଆଗରୁ ବି ମୁଇଁ କହିଲି ଆପଣଙ୍କୁ କି ହଁ, ଆଗରୁ ଇଟା ଫରକ ଥିଲା କି ମୋର ବାପାଙ୍କୁ ମୁଁ ଭୋଟ ଦଉଥିଲି, ଏବେ ନିଜକେ ନିଜଟା କରମୁ। ଆଉ ମୁଇଁ ଜାଣିଛେ ଆମକେ ସମସ୍ତେ ଆଶୀର୍ବାଦ କରିବେ ଓ ଆମର ନବୀନ ପଟ୍ଟନାୟକ ଏକ ବାଛିବେ, କାହିଁକି ନବୀନ ପଟ୍ଟନାୟକର ନାଁ ଏକ ବିକାଶ। ବହୁତ ଆଜ୍ଞା, ବହୁତ ଖୁସି ଲାଗୁଛି ଆଉ ଏଟ୍ the same time ଦୁଃଖ ବି ଲାଗୁଛି କି ବାପା ଆମର ଭିତରେ ନାଇଁ ନା କହିକି। କି ଜନତା ଜନାର୍ଦ୍ଦନ ସବୁ କିଛି ତିହାନି ଆମର ଲାଗି, ଆଉ ସେମାନେ ବିକାଶ ଧାରା ଯେନ୍ ପାର୍ଟି ବିକାଶ କରିବା ସେମାନେ ସେ ତାଙ୍କୁ ଏକା ବାଛିବେ। ତାଙ୍କୁ ପହଲା ତ ମୁଇଁ ଧନ୍ୟବାଦ କହିମି କି ସେମାନେ ଗୋଟେ କେ ଆମର କାଣା କହେସନ୍ କି ସେମାନେ ନିଜର ବହୁତ ମୂଲ୍ୟବାନ ଭୋଟ ଦେବେ ଆଉ ଗୋଟେ ପାର୍ଟିକେ ନିଶ୍ଚିତ କରିବେ, ତ ସେମାନଙ୍କୁ ଧନ୍ୟବାଦ କହିବି। ଆମେ ଆମର ପଜିଟିଭ ଏକା ଭାବୁଛୁ, ଆମର ସପକ୍ଷରେ ଯିବା କହିକି।
ମୋର କନଫିଡେନ୍ସ 100% ଅଛି ମୁଁ ଜିତିବି ବୋଲିକିରି। 100% ପୁରା କହିଲି।
ପୁରା ସପରିବାର ଭୋଟ ଦେଲେ ଆଜି?
ହଁ, ସପରିବାର ନାହିଁ, ଆହୁରି ଅଛନ୍ତି ମୋ ସାଙ୍ଗରେ, ଖାଲି ଦୁଇଟା ବୋହୂ ଆସିଛନ୍ତି ମୋର, ଆଉ ପୁଅମାନେ ଅଛନ୍ତି। ଦେବେ ପ୍ରଚାର ଦେଖିକି ଯଦି ଭୋଟ ହଉଥାନ୍ତା ତାହେଲେ ଆମେ ଲୋକେ ଖାଲି ପ୍ରଚାର କରୁଥାନ୍ତେ, ଭୋଟ କାହିଁ ମାଗନ୍ତେ? ଖାଲି ଛାଇ ଦିଅନ୍ତେ, ଝଣ୍ଡା ପତାକା ଛାଇ ଦିଅନ୍ତେ। ଆଉ କିଛି ଭୋଟ ମାଗିବା ଦରକାର ନାହିଁ, ମୁଖ୍ୟମନ୍ତ୍ରୀ ଆସିବା ଦରକାର ନାହିଁ, ସେ କ'ଣ ସେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା ଆମର କେନ୍ଦ୍ରମନ୍ତ୍ରୀ ଆସିବା ଦରକାର ନାହିଁ। ଖାଲି ଏଇଟା ପ୍ରଚାର ଯଦି ହୁଅନ୍ତା ସେମାନେ ତ ଜିତି ଯାଇଥିଲେ, କାହିଁ ଆସୁଥିଲେ ସେମାନେ? ନିଶ୍ଚିତ ଭାବରେ ଏଇଟା ଉପନିର୍ବାଚନ, ସମସ୍ତେ ସବୁ ଦଳର ସବୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିକି ପ୍ରଚାର କରୁଛନ୍ତି, ସେଟା ନିଶ୍ଚିତ ବିଭିନ୍ନ ପ୍ରକାର।
ଦେଖନ୍ତୁ, ଭିତରେ ତ ଲମ୍ବା ଲାଇନ୍ ଲାଗିଛି ଭୋଟରଙ୍କର ଏବଂ ଆଉ ବହୁତ ଲୋକ ଭୋଟ ଦେବା ପାଇଁ ଆସୁଛନ୍ତି। ମୋତେ ଲାଗୁନି ନିର୍ଦ୍ଧାରିତ ସମୟରେ ସରିବ ବୋଲି। ନିଶ୍ଚିତ ରୂପେ ଭୋଟର ଥିଲେ ସମୟ ଅବଧି ବଢ଼ିଯିବ ଏବଂ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ମୋତେ ଦେଖିକି ଖୁସି ଲାଗୁଛି। ଗଣତନ୍ତ୍ରର ମହାନ ପର୍ବରେ ଲୋକେ ଖୁସିରେ ସାମିଲ ହେଉଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଅଛି। ଯେତେବେଳେ ପରିବର୍ତ୍ତନର ଗୋଟେ ସମୟ ଆସେ, ଲୋକେ ଯେତେବେଳେ ପରିବର୍ତ୍ତନ ଚାହାନ୍ତି, ବହୁତ ସଂଖ୍ୟାରେ ଲୋକେ ସେଥିରେ ପାର୍ଟିସିପେଟ୍ କରନ୍ତି ଏବଂ ଏଠି ମଧ୍ୟ ଠିକ୍ ସେମିତି ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ଜାଗରଣ ହୋଇଛି ଏବଂ ପରିବର୍ତ୍ତନର ଜାଗରଣ ହୋଇଥିବା କାରଣରୁ ବହୁତ ସଂଖ୍ୟାରେ ମତଦାତା ଉତ୍ସାହର ସହ ଆସିକି ତାଙ୍କର ମତଦାନ ଦେଉଛନ୍ତି। ଲୋକଙ୍କର ପରିବର୍ତ୍ତନର ସ୍ୱର ଶୁଭୁଛି।
ପଦମପୁର ବାଇ ଇଲେକ୍ସନରେ ବିଜେଡି ଟଙ୍କା ବାଣ୍ଟୁଥିବାର ଅଭିଯୋଗ। ବଗେଇଜୁରା ଗାଁ ବୁଥ ନମ୍ବର 189 ନେ କିଛି ବାହାର ଲୋକ ଆସିକରି ବିଜେଡି କେ ଭୋଟ ଦେବାରକେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛନ୍ ଇଠାନ ଲୋକେ। ଏନେଇକରି ଗାଁନେ ଝମେଲା ହେଇଥିଲା ବେଲକେ ପୁଲିସ ଟିମ୍ ଭିଲ୍ ପହଞ୍ଚିଥିଲା। ହେଲେ ପୁଲିସ ଉପସ୍ଥିତିନେ ଫେରାର ମାରିଥିଲେ ଟଙ୍କା ବାଣ୍ଟୁଥିବା ଲୋକ ଜଣକ। ଗାଁର ଜଣେ ବିଜେଡି କର୍ମୀ ବାହାର ଲୋକକୁ ଆଶ୍ରୟ ଦେଇଥିଲା ବେଲକେ ଝନକା ପିଛା 1000 ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହେଇଛେ। ସିଆଡ଼େ ଏନେଇକରି ବିଜେଡି ତରଫରୁ ପ୍ରତିକ୍ରିୟା ମିଲି ନାଇପାରି।
କେନ୍ ଲୋକ ଯେ ମୁଇଁ ତ ନି ଜାନି ହେତେ ଭାରି କେନ୍ ଲୋକ କାଣା ବୋଲି ମୁଇଁ ନି ପଚାରି। ସେ କଟକ ସେ ଆଡ଼ ଥିଲେ, ଏ ରାତି ରହିଥିଲେ ନାଇଁ, ଦିନେ ଖାଲି ହଁ ରହିଯାଇଥିଲେ।
ରହିକିରି କାଣା କଲେ?
କିଛି ନି କରି, କିଛି ନି କରି ଆଜ୍ଞା, ଖାଲି ଯେ ଖାଇବାର ପିଇବା ଅସୁବିଧା ହେଲା ଯେ ମୁଇଁ ଦେଇଥିଲି ଖାଲି।
ଇ ଗାଁ କେ ଆସିଥିଲେ?
ହଁ, ଆମର ଇନକେ।
ଭୋଟଟା କାଁ କରୁଥିଲେ?
ଭୋଟ ଆଜି ତ ସକାଳେ, ରାତି ତ ନେଇଥାଏ ସେ ଦୁଇ ଲୋକ, ବାକି ସକାଳୁ ଝୁଲଝୁଲୁ ପଳେଇ ଆସିଥିଲେ। ଆଉ ଯେନ୍ଟା ଥିଲେ ବେଲେ ସକାଳୁ ପଳାଇଲେ ସେମାନେ ଝୁଲଝୁଲୁ ଉଠିକରି।
ଇହାଦେ ପୁଲିସ ନେଇକିରି ଗଲା ସେ ଲୋକକେ?
ମୁଇଁ ତ ପଦମପୁର ଥିଲି ଆଜ୍ଞା, ପଦମପୁର ଆସିଲା ବେଳକେ ମରି ଯାଇଥିଲେ ନ, ନାଇଁ ଜାନି।
କିନ୍ତୁ ଯେତେବେଳେ
ଆଉ ଏମାନେ ଯେନ୍ କଥା କହୁଛନ୍ ଅସତ କହୁଛନ୍। ଏମାନେ ଆନିକରି ଇନ ରଖିଥିଲେ ଆଉ ସେ କଟକିଆ ଗୋଟେ ଥିଲା, ତାର ତ ରୁଲ୍ ନାଇନ, ସେ ଭାଗବାର କଥା, ସେ ଇନ କାଁ କରି ରହେବା? ସେ ବାହାର ଲୋକ ଇନ ପଇସା ବି ବାଣ୍ଟୁଛେ। ବିରୋଧ କଲା କି ସେ ପୁଲିସ ମାନେ ହେଲେ, ପୁଲିସ ମାନେ ତାହାକେ ନେଇଗଲେ, କେନ୍ କେ ଛାଡ଼ିଲେ ଯେ ଆମେ ବି ନି ଜାନବାର୍। ଆମେ କହିଲୁ ଏଇଟା ତମେ ଭୁଲ କରୁଛ, ତମେ ବିଜେଡିର ସପୋର୍ଟରେ ଅଛ ବୋଲନୁ। ତାପରେ ସବେ ଆମେ ବିରୋଧ କଲୁ।
ପଇସା ତ ଦେଇଛି ବିଜେଡି। ଆମ ଘର ଅଛି 8 ଲୋକ ବେଲେ 8000 ଟଙ୍କା ଦେଇଛନ୍। ସେ ଆମେ ଘରରେ ଯାଇନି, ଆମେ ସେ ରିଲେଟିଭ୍ ଯାଇଥିଲୁ ବେଲେ ସେ ଘରେ 8000 ଦେଇଛନ୍, ସେ ଦୁଇ ଲୋକ ଦେଇଛନ୍ତି।
କିଏ କିଏ?
ଆମ ଗାଁ ଲୋକ, ଆମ ଗାଁ ଲୋକ।
ହଁ, ତମର ଗାଁ ଲୋକ କିଏ ଦେଇছে? ଗାଁ ଲୋକ?
ଗାଁ ଲୋକ ଆମର ଜଣେ ଥିଲେ ବିଦ୍ୟାଧର ସାହୁ, ଆଉ ଜଣେ ଲେଡ଼ିସ୍ କି ସେ ବେଦର ବ୍ୟକ୍ତି ଜଣେ ଥିଲେ, ସେମାନେ ଦେଇଛନ୍ତି।
କେତେ ଟଙ୍କା?
8000 ଟଙ୍କା।
କେତେ ଲୋକ କେ?
ଆଠ ଜଣକୁ 8000 ଟଙ୍କା।
କେନ୍ ଦଳ ଦେଇছে?
ଇ ବିଜେଡି ଦଳ। ବିଜେଡି ଦଳ।
କେତେ ଟଙ୍କା ଲେଖାନ୍ ଦେଇছে?
1000 ଲେଖା।
ସରିଲା ଭୋଟିଂ, ତାହେଲେ କେନ୍ତା ହେଇଛେ ଆଜିର ଦିନେ ଭୋଟ ବାଇ ଇଲେକ୍ସନ ପଦମପୁରର କେନ୍ତା ହେଇଥିଲା ପୁରା ଭୋଟର ଦିନଟା, ସେ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଭୋଟ ସରିଗଲା, ରିଜଲ୍ଟ ଯାହା ବି ହେବା ସେଟା 8 ତାରିଖ ଜଣା ପଡ଼ବା। ଲୋକ ନିଜ ନିଜର ଭୋଟ ଦେଇଛନ୍, ମତଦାନ କରି ସାରିଲେନ। କେନ୍ତା ଥିଲା ଆଜି ପୁରା ଦିନର ଭୋଟ ଦେବାର ପ୍ରକ୍ରିୟାଟା, କେତେ ସୁତର ବାତର ତି ସଇଲା, କେନ୍ ଅସୁବିଧା ହେଲା, କାଣା ହେଲା, ସୂଚନା କାଣା?
ହଁ ଇତିଶ୍ରୀ, ନିଶ୍ଚିତ ଭାବରେ ଆଜ ପଦମପୁର ଉପନିର୍ବାଚନ ଯେନ୍ ଭୋଟ ପ୍ରକ୍ରିୟା ଥିଲା ସରିଯାଇଛି। କିଛିଟା ଜାଗାରେ ଇହାଚିନି ଭୋଟ ଚାଲିଛି, ଯେହେତୁ ସେନୁ ଭୋଟ ସଂଖ୍ୟା ବେଶୀ ଥିଲା ତ କିଛି ଜାଗାରେ ତ୍ରୁଟି ଥିଲା, ଯେନ୍ଟା ଇଭିଏମ୍ ମେସିନ୍ ଗୁଡ଼ାକ ଖରାପ ହେଇଥିଲା, ଫେର୍ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରାଯାଇଥିଲା, ତ ଲୋକମାନେ ମତଦାନ ଦେଇଥିଲେ। କିଛି ଛୋଟ ମୋଟ ଘଟଣାକେ ଛାଡ଼ିଦେଲେ ବାକି କିଛି ଏନ୍ତା ବଡ଼ ଘଟଣା ନାଇଁ ଘଟି। କିନ୍ତୁ ଆମେ ଇହାଚିନି ପହଞ୍ଚିଛୁ ଗୋଟେ ପିପଲିପାଲି ଗାଁ ଅଛି, କିଛି ଭୋଟର ମାନେ ଯେନ୍ ଭୋଟ ଦେଇ ସାରିଛନ୍ ତାଙ୍କର ପ୍ରତିକ୍ରିୟା ନେମା, କାଣା ରହିଛି, କାଣା କହିବେ ଆଜ୍ଞା? ଭୋଟ ଦେଇଛନ୍ ଆପଣମାନେ, ତାକେ ନେଇକିରି କାଣା କହିବେ?
ଭୋଟ ଶାନ୍ତି ଶୃଙ୍ଖଳା ଭୋଟ ହେଲା, ବଢ଼ିଆ ହେଇଛି ଭୋଟ।
କାଣା କହିବେ ଆଜ୍ଞା?
ଠିକ୍ ହେଇଛି ଆଜ୍ଞା, ଆମର ଭୋଟ 7 ବଜେନୁ ଷ୍ଟାର୍ଟ ହେଲା, 4 ବଜେ ତକ୍ ଖତମ ହେଇଗଲା। କିଛି ଗାଲି ଝଗଡ଼ା ନି, ଝମଲା ନି।
କାଣା କହିବେ?
ଏକ ନମ୍ବର ଭୋଟ ହେଇଛି ଆଜ୍ଞା, ଆଉ 7 ନୁ ଷ୍ଟାର୍ଟିଂ ହେଲା, ପୁରା 4 କେ ଫିକ୍ସ ସରଲା।
କାଣା କହିବେ?
ଆମର ତିନିଟା ଗାଁ ନେଇକରି ଆମର ବୁଥ୍ ଥିଲା ଆଉ 135, ତାର ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ହେଲା।
ଯାହା ଭୋଟର ମାନେ ଯେନ୍ କହୁଛନ୍ ଶାନ୍ତି ଶୃଙ୍ଖଳାରେ ଭୋଟ ପଡ଼ିଛି, ଆର୍ ବହୁତ ଜାଗାରେ ପ୍ରିଜାଇଡିଂ ଅଫିସର ମାନେ ଯେନ୍ ଅଛନ୍ ତାଙ୍କର ଭୋଟକେ ନେଇକରି ଯେନ୍ ବାକ୍ସା ଇଭିଏମ୍ ମେସିନ୍ ଅଛି ସେଟାକେ ନେଇକରି ଡିପୋଜିଟ୍ କରିବେ। କିଛିଟା ଜାଗାରେ ଇହାଚିନି ବି ଆମକୁ ସୂଚନା ମିଳିଛି ଯେ ପ୍ରାୟ 70ରୁ 80ଟା ବୁଥରେ ଭୋଟ ଚାଲିଛେ, ଯେହେତୁ ସେନୁ 1200ରୁ ଉପରେ ପୁଲିଂ ଭୋଟର ମାନେ ଅଛନ୍, ତ ତାଙ୍କୁ ଇହାଚିନି ଭୋଟ ଗ୍ରହଣ କରୁଛନ୍। ତ ନିର୍ଦ୍ଧାରିତ ସମୟ 4 ବଜେ ପୂର୍ବରୁ ସେମାନେ ବୁଥକେ ପଶି ଯାଇଥିଲେ, ତ ପ୍ରିଜାଇଡିଂ ଅଫିସର ସେମାନଙ୍କୁ ଚିଟ୍ ମାଧ୍ୟମରେ ଭୋଟିଂ ଦେବାର ପ୍ରକ୍ରିୟା କରିছে। ତ ମୋଟାମୋଟି ଭାବେ ଆମେ କହିପାରମା ଆଜ ଦିନଭର ଭିତରେ ଛୋଟ ମୋଟ ଘଟଣାକେ ଛାଡ଼ିଦେଲେ କିଛି ଏନ୍ତା ବଡ଼ ଘଟଣା ନାଇଁ ଘଟି, କିନ୍ତୁ ସୁରୁଖୁରୁରେ ଭୋଟ ଚଲିଛେ। କିଛିଟା ଜାଗାରେ ଆମେ ଯାଇଥିଲୁ ଯାହାକି ଇନୁ 79% ପୁଲିଂ ହେଇଛେ, କିଛି ଜାଗାରେ 82% ପୁଲିଂ ହେଇଛେ, ଆର୍ କିଛି ଜାଗାରେ ପୁଲିଂ ଚାଲିଛେ। ତ ସବୁ ପୁଲିଂ ହେଲା ପରେ ହିଁ ଆମେ ଜାଣିପାରମା ଯେ ଏଇ ପଦମପୁର ଉପନିର୍ବାଚନରେ ଆଜକା କେତେ ପରସେଣ୍ଟେଜ ପୁଲିଂ ହେଲା। କିନ୍ତୁ ଲୋକଙ୍କର ଭିତରେ ଉତ୍ସାହ ଦେଖବାର୍ ମିଳିଥିଲା, ଏନ୍ତା କି ମହିଳାମାନେ ସବୁ ଜାଗାରେ ବହୁତ ଭିଡ଼ ଥିଲା। ସକାଳୁ ଆସିକରି ସେମାନେ ନିଜର ମତ ସାବ୍ୟସ୍ତ କରବା ଲାଗି, ଯେହେତୁ ଗଣତନ୍ତ୍ର ପର୍ବରେ ସମସ୍ତଙ୍କର ଅଧିକାର ଅଛି ମତ ଦେବାର, ସେମାନେ ଆସିକରି ବହୁତ ଉତ୍ସାହିତ ସହିତ ମହିଳାମାନେ ବେଶୀ ଭୋଟ ଦେଇଛନ୍ ବୋଲିକରି ଯାହା ଆମେ ଦେଖେଇଥିଲୁ ବିଭିନ୍ନ ସମୟରେ ବିଭିନ୍ନ ବୁଲେଟିନ୍ ମାଧ୍ୟମରେ। ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଯେହେତୁ ଉପନିର୍ବାଚନ ଯେ ସମସ୍ତେ ଚାହୁଁଥିଲେ ଯେ ନିଜର ଭଲ ପ୍ରାର୍ଥୀକେ ବାଛିକରି ଦଉଁ, ଆମର ଅଞ୍ଚଳର ଯେ ବିକାଶ କରବା, ଯେ ଆମର ସବୁ କଥାବାର୍ତ୍ତା ବୁଝବା, ସେନ୍ତା ପ୍ରାର୍ଥୀକେ ଆମେ ଦେବାର ଲାଗି ସେମାନେ ସବେ ଆସିକରି ଭୋଟ ଦାନ କରିଛନ୍। ଇତିଶ୍ରୀ।
ନିଶ୍ଚିତ ଭାବରେ ଦୀପକ, ଆମେ ବି ଚିତ୍ର ଦେଖୁଥିଲୁ ଦିନ ଯାକର ଯାହା ଆମର ପାଖେ ଚିତ୍ର ଥିଲା, ଯାହା ସୂଚନା ଥିଲା କି ଏଥର ଯେନ୍ ବାଇ ଇଲେକ୍ସନ ହେଇଛେ ପଦମପୁରରେ ଲୋକଙ୍କର ଭିଡ଼ ଥିଲା, ଭୋଟର୍ସ ଆସିଥିଲେ ଆଉ ନିଜର ମନପସନ୍ଦର ପ୍ରାର୍ଥୀକେ ବାଛିକରି ଭୋଟ ଦେଉଥିଲେ। ଆଉ ଯେନ୍ କହୁଥିଲେ ଆପଣ ଟିକେ କେହନି ଜାଗାନେ ଗୋଟେ ଜାଗା ଦୁଇଟା ଜାଗା ଅଛି ଯେନ୍ ଜାଗାନେ ଅସୁବିଧା ହେଇଥିଲା କି କିଛି ଛୋଟ ମୋଟ ଅଭିଯୋଗ ଆସିଥିଲା, ସେନେ କାଣା ସବୁ ଅସୁବିଧା ହେଲା, ତାର ସମାଧାନ ହେଲା କି ସେନର ଯେନ୍ ଭୋଟର୍ସ ମାନେ ଥିଲେ ସେମାନେ ଇହାଦେ ସରିଗଲାନ ନା ଭୋଟ, ତ ସେମାନେ ଠିକ୍ ସେ ଭୋଟ ଦେଇ ପାରିଲେ କି ନି?
ହଁ ଇତିଶ୍ରୀ, ଯେନ୍ ଜାଗାରେ କିଛି ଛିଟିଆ ମୁଟିଆ ଘଟଣା ଘଟିଥିଲା ସେନୁ ପୁଲିସ ପ୍ରଶାସନ ତରଫରୁ ଯାଇକରି ସବୁ ଯେନ୍ ମାନେ ଅସୁବିଧା କରୁଥିଲେ ସେମାନଙ୍କୁ କିଛି ଲୋକଙ୍କୁ ଅଟକ ବି ରଖିଛନ୍, ଆରେଷ୍ଟ ବି କରିଛନ୍। ତ ସେନୁ ସୁରୁଖୁରୁ ଭାବରେ ସରିଯାଇଛି। ଯେନ୍ ଜାଗାରେ ଭୋଟର ମାନେ ବେଶୀ ଅଛନ୍ ସେନୁ ଭୋଟିଂଟା ଇହାଚିନି ଚାଲିଛି ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ସୂଚନା ଲାଗି। ଦୀପକ ଶର୍ମା ଆମର ସାଙ୍ଗେ ଆମର ପ୍ରତିନିଧି ଯୋଡ଼ି ଥିଲେ, ସେ ଯାହା ସୂଚନା ଦେଉଥିଲେ। ଆଜ ବାଇ ଇଲେକ୍ସନ ସରିଯାଇଛି ପଦମପୁର ଆର୍ ଭୋଟର୍ସ ମାନେ ଆସିକରି ବହୁତ ପରିମାଣ ଥି ଭୋଟର୍ସ ଆସିଲେ ବୁଥ ମାନକେ ଆଉ ନିଜର ମନପସନ୍ଦର ପ୍ରାର୍ଥୀକେ ବାଛିକରି ଯାଇଛନ୍। 8 ତାରିଖ ଭୋଟର କାଉଣ୍ଟିଂ ହେବା, ତେହେରୁ ଜଣା ପଡ଼ବା ରେଜଲ୍ଟ। ପିଏନବି ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ମୃତ୍ୟୁ ମାମଲାନେ ବଡ଼ ଖୁଲାସା। ବରଗଡ଼ ବରପାଲି ପିଏନବି ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁ ଉପରୁ ହଟଲା ପର୍ଦ୍ଦା। ନ୍ୟୁଡ୍ କଲ୍ ବ୍ଲାକମେଲିଂ ଜରିଆନେ ଦିବ୍ୟରଞ୍ଜନକୁ ଠକିଥିଲେ ରାଜସ୍ଥାନର ଦୁଇ ଜଣ। ସୋନପୁର ପୁଲିସ ରାଜସ୍ଥାନରୁ ଦୁଇ ଜଣ ଠକକୁ ଗିରଫ କଲା ଉତାରୁ ପୁରା ମାମଲାନୁ ସସ୍ପେନ୍ସ ହଟିছে। ସୋନପୁର ଏସ୍ପିଙ୍କର ସୂଚନା ହିସାବେ ଆତ୍ମହତ୍ୟା କରିଥିଲେ ବ୍ୟାଙ୍କ ମ୍ୟାନେଜର। ସିବିଆଇ ଅଫିସର ବୋଲିକରି ପରିଚୟ ଦେଇକରି 26 ଲାଖ ଟଙ୍କା ଦିବ୍ୟରଞ୍ଜନ କନୁ ନିଆଯାଇଥିଲା। 40 ଥର ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନରେ ଟଙ୍କା ଦେଇଥିଲେ ଦିବ୍ୟ। ବିନା କେନ୍ସି ଭୁଲ ଥାଇକରି ସେ ଲୋକଲଜ୍ଜାକେ ଡରିକରି ଟଙ୍କା ଦେଇଥିଲେ ବୋଲିକରି ଏସ୍ପି କହିଛନ୍। ଏତେ ଟଙ୍କା ଦେଲା ଉତାରୁ ଭିଲ୍ ବ୍ଲାକମେଲିଂ କମି ନାଇଥିଲା, ଏଥିଲାଗି ସେ ବାଧ୍ୟ ହେଇକରି ଆତ୍ମହତ୍ୟା କରିଥିଲେ ବୋଲିକରି ଏସ୍ପି କହିଛନ୍। ଗଲା ଅଗଷ୍ଟ 10 ତାରିଖନେ ବଲାଙ୍ଗୀର ଶାନ୍ତିପଡ଼ାର ଦିବ୍ୟରଞ୍ଜନ ମିଶ୍ର ବରପାଲିନୁ ନିଜର ଘରକେ ଫିରଲା ବାଟେ ନିଖୋଜ ହେଇଯାଇଥିଲେ। 3 ଦିନ ଉତାରୁ ଡୁଙ୍ଗରିପାଲି ବଲାଙ୍ଗୀର ରାସ୍ତାନେ ଥିବାର ଅଙ୍ଗ ନଦୀନୁ ତାଙ୍କର ମଲାଦେହ ମିଳିଥିଲା।
କେସ୍ ଦର୍ଜ କରିଥିଲୁ, ଯେଉଁଥିରେ ଶ୍ରୀ କେଶବ ଚନ୍ଦ୍ର ମିଶ୍ର, ବଲାଙ୍ଗୀର ନିବାସୀ, ସେ ଅଭିଯୋଗ କରିଥିଲେ ତାଙ୍କ ପୁଅ ଆତ୍ମହତ୍ୟା କରିଛି ଏବଂ ସେ ଗୋଟେ ବ୍ଲାକମେଲିଂର ଶିକାର ହେଇଛି ଏବଂ ବ୍ଲାକମେଲର ମାନେ ତାଙ୍କ ପାଖରୁ ବହୁତ ପଇସା ଲୁଟି ନେଇଛନ୍ତି ବିଭିନ୍ନ ମାଧ୍ୟମରେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଜରିଆରେ। ଏ ବାବଦରେ ଆମେ କେସ୍ କରିକିରି ଆରମ୍ଭ କରିଥିଲୁ ଇନଭେଷ୍ଟିଗେସନ୍। ପ୍ରଥମେ ଡେଡ୍ ବଡିକି ରିକଭରି କରାଯାଇଥିଲା ଅଙ୍ଗ ନଦୀରେ, ଯେଉଁଟା ଓଡ୍ରାଫ୍ ଟିମ୍କୁ ଆମେ ଲଗେଇକି 2 ଦିନ ପରେ ଡେଡ୍ ବଡିକି ରିକଭରି କରିଥିଲୁ ଏବଂ ସେଠୁ ଦୁଇ ଜଣ କ୍ରିମିନାଲ, ଜଣେ ହେଉଛି ମେହବୁବ, ଯିଏକି ହେଉଛି ମାଷ୍ଟର ମାଇଣ୍ଡ ଏ ଘଟଣାର, ଏବଂ ତାର ଶଳା ଯିଏ ହେଉଛି ଆଦିଲ, ସେ ଦୁଇ ଜଣଙ୍କୁ ଗିରଫ କରିକି ଆଣିଛନ୍ତି। ଏବଂ ସେମାନେ ଏଇ ଯେଉଁ ପଇସା 26,15,710 ଟଙ୍କା ଟ୍ରାଞ୍ଜାକ୍ସନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଯେଉଁ ଲୁଟିଥିଲେ, ଠକିଥିଲେ, ସେ ପଇସାରେ ଗୋଟେ ଗାଡ଼ି ବି ସେମାନେ ପରଚେଜ କରିଥିଲେ, ଗୋଟେ ମାରୁତି ସୁଇଫ୍ଟ କାର୍, ତାକୁ ମଧ୍ୟ ଜବତ କରାହେଇଛି। ଗୋଟେ ମୋବାଇଲ ଫୋନ୍ ଜବତ କରାହେଇଛି। ଏବଂ ଏଥିରେ ଯାହା ଆମେ ଜାଣିବାକୁ ପାଉଛୁ, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇକି ନ୍ୟୁଡ୍ କଲ୍ କରି ତାଙ୍କୁ ବ୍ଲାକମେଲ କରାହେଇଛି।
ଥାନା ଏରିଆନେ ଥିବାର ସରକାରୀ କ୍ୱାର୍ଟରନୁ ଯବାନଙ୍କର ଝୁଲା ମଲାଦେହ ଉଦ୍ଧାର ହେଇଛେ। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଦଶପୁର ପୁଲିସ ଫାଣ୍ଡି ଏରିଆନେ ଥିବାର ଷ୍ଟାଫ କ୍ୱାର୍ଟରନେ ପୁଲିସ କର୍ମଚାରୀଙ୍କର ମଲାଦେହ ମିଲିଛେ। ମୃତକ ହେଲେ ଦଶପୁର ପୁଲିସ ଫାଣ୍ଡିର ଦେବରାଜ ନାୟକ, 32 ବଛର। ସେ ଓଏପିଏଫ୍ ଯବାନ ଥିଲେ। ମୃତକର ଘର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଅଞ୍ଚଳର ବୋଲିକରି ଜଣାପଡ଼ିছে। ଘଟଣା ଜାଗାନେ ଧରମଗଡ଼ ପୁଲିସ ଅଧିକାରୀ ଆର୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ଘଟଣାର ଯାଞ୍ଚ କରୁଛନ୍, ଅନୁଧ୍ୟାନ କରୁଥିବା ଦେଖବାର୍କେ ବି ମିଲିଛେ। ତେବେ ଇହାଦେ ନନ୍ଦାଢିନୁ ତାଙ୍କର କୁଟୁମ୍ବ ଲୋକେ ପହଞ୍ଚିଲା ଉତାରୁ ପୁଲିସ ସେ ଘରକେ ଖୋଲିକରି ପୋଷ୍ଟମର୍ଟମ ଲାଗି ପଠାବେ ମଲାଦେହ।
ରାତି ମୋତେ 9ଟା ଅଧେରୁ 12ଟା ଯାଏ କଥା ହେଲେ ସାର୍। 11ଟା ଅଧେ 12ଟା ଏମିତି କଥା ହେଲେ। ତାପରେ ମୁଁ ଶୋଇପଡ଼ିବି କହିଲେ। ହଁ, ଶୋଇପଡ଼ କହିଲି ମୁଁ। ତାପରେ ଆମର ହସ ଖୁସିରେ ଏକା ଥିଲୁ ସାର୍। ତାପରେ କ'ଣ କେମିତି ହେଲା, ସକାଳୁ ମୋତେ ଫୋନ୍ କଲେ ସାର୍। ଆମ ଶ୍ୱଶୁର ଫୋନ୍ କଲେ ସାର୍, ନାଇଁ ଏମିତି ଏମିତି ହେଇଛନ୍ତି ବୋଲିକି। ହଁ, ଟର୍ଚର୍। ହଁ ସାର୍, ଟର୍ଚର୍ କ'ଣ କଲେ ସେଇଟା ସବୁ କହିପାରୁନି।
ଦେବରାଜ ନାୟକ, ସେ ଆମର OAPF constable ଥିଲେ ଆମର ଦଶପୁର ଫାଣ୍ଡିରେ। 19/9ରେ ସେ ଜଏନ୍ କରିଥିଲେ ଏବେ। ଆଉ ଆଜି ସକାଳୁ ତାଙ୍କର ସେଣ୍ଟ୍ରି ଡ୍ୟୁଟି ଥିଲା। ସେଣ୍ଟ୍ରି ଡ୍ୟୁଟି ଲାଗି ସେ ଆସିଲେ, ଫାଣ୍ଡିକି ଆସିଲେ, କିନ୍ତୁ ଫେର୍ ଥରେ ଯାଇକିରି ତାଙ୍କର ରୁମ୍ରେ ସେ ସୁଇସାଇଡ଼୍ କରିଛନ୍। ସେଥିର୍ଲାଗି ଗୋଟେ UD case କରାହେଇଛେ। ତାଙ୍କର ଘର ଲୋକ ସମସ୍ତଙ୍କୁ ଡକା ହେଇଛେ ଆଉ ତଦନ୍ତ ଚାଲିଛି।
ଦେବଗଡ଼ ଲାଖ ନୁ ଜହ ଟଙ୍କାର ଅନଲାଇନ୍ ଠକେଇ ଘଟଣାରେ 7 ଜଣ ଗିରଫ ହେଇଛନ୍। ଅଭିଯୁକ୍ତଙ୍କର ଭିତରେ 3 ଜଣ ଝାରସୁଗୁଡ଼ାର, ଅଲଗା 4 ଜଣ ସୁନ୍ଦରଗଡ଼ ଜିଲ୍ଲାର ଥିବା ସୂଚନା ରହିଛି। ଇନେଇ କରି ପୁରା ସୂଚନା ଦେଇଛନ୍ ଦେବଗଡ଼ ଏସ୍ପି। ଅଭିଯୁକ୍ତଙ୍କ ଠାନୁ 1 ଲାଖ ଟଙ୍କା ଆର୍ 18ଟା ATM, 7ଟା ମୋବାଇଲ ଜବତ କରାଯାଇଛେ। କେବିସି ଲଟେରୀ ଜିତିଥିବାର କହିକରି ଦେବଗଡ଼ର ଜଣେ ଲୋକଙ୍କ ଠାନୁ ଗଲା କିଛି ଦିନ ତଲେ 2.5 ଲାଖ ଟଙ୍କା ଲୁଟି ନେଇଥିଲେ। ଇନେଇ କରି ଥାନାନେ ଅଭିଯୋଗ ଉତାରୁ ପୁଲିସ ଘଟଣାର ଛାନଭିନ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି।
ଏମାନେ ଡିଫରେଣ୍ଟ ଆକାଉଣ୍ଟକୁ ଟ୍ରେଲ୍ କରି ତା ପାଖରୁ ସେଇ ଯେଉଁ ଫ୍ରଡଷ୍ଟର 7 ଜଣଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କଠାରୁ 1,40,000 ଟଙ୍କା ରିକଭରି କରାହେଇଛି। ଏଇ ଯେଉଁ ଲୋକଟି ଫ୍ରଡ କରୁଥିଲା, ସେ ଲୋକଟି ଓଡ଼ିଶା ବାହାରର ଲୋକ। ଆମେ ତାର ସନ୍ଧାନ ପାଇସାରିଛୁ। ତା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଛି। ତୁରନ୍ତ ସେ ଟିମ୍ ଯାଇ ସେ ଏ କେସ୍ର କିଙ୍ଗପିନ୍କୁ ଆରେଷ୍ଟ କରିବ। ସେ ସବୁ ଏଇ ଯେଉଁ ଲୋକମାନେ ଧରା ପଡ଼ିଛନ୍ତି, ଏଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲା ଏବଂ ତା ପାଖରୁ ସେମାନେ ATM ମାଧ୍ୟମରେ ଟଙ୍କା ୱିଥଡ୍ର କରି ନେଇଯାଉଥିଲେ।
ଧାନ ଅମଲ ସମୟାନେ ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ଅଞ୍ଚଳନେ ଜଙ୍ଗଲି ହାତୀଙ୍କର ଉତ୍ପାତ। ଗଲାକାଲ ରାତିନେ ହାତୀ ଉତ୍ପାତନେ ଜଣେ ଲୋକଙ୍କର ଘର ପୁରା ଭାଙ୍ଗି ଯାଇଛେ। ଗଲାକାଲ ରାତି 1 ବଜାଡ଼େ ସୁଲିଆ ଗାଁର ପ୍ରସନ୍ନ ଭୋଇଙ୍କର ଘରକେ ହଠାତ୍ ଦୁଇଟା ଜଙ୍ଗଲି ହାତୀ ଆସି ଯାଇଥିଲେ। ହାତୀମାନେ ଘର ଭାଙ୍ଗି ଦେବାର ସାଙ୍ଗେ ଘରର ସାମାନ ନୁକସାନ କରିଦେଇଛନ୍। ଇତାର ସାଙ୍ଗେ ଘରେ ଥିବାର ଚାଉଳ ପକେଟକେ ଭିଲ୍ ଖାଇ ଦେଇଛନ୍। ଗଲା 15 ଦିନ ଆଘନୁ ପ୍ରସନ୍ନଙ୍କର ଖରାପୁରା ପାସର ବେନାନେ କାଟି ରଖା ହେଇଥିବାର 20 ପ୍ୟାକେଟ ଧାନକେ ଭିଲ୍ ଖାଇ ଦେଇଥିଲେ ହାତୀ। ତେବେ ସୁଲିଆ ଅଞ୍ଚଳର ଦାୟିତ୍ୱ ନେଇଥିବାର ବନ କର୍ମଚାରୀ ରହୁନାଇଥିବାରୁ ହାତୀ ଖେଦବାର କାମ ଠିକ୍ସେ ନାଇଁ ହେଉଥିବାର ଅଭିଯୋଗ ଆନିଛନ୍ ଲୋକେ। ଏନ୍ତାଥି ତୁରନ୍ତ ନୁକସାନର ହିସାବ କରି ଭରଣା ଦେବାରକେ ଦାବି ହେଉଛି। ସ୍ମାର୍ଟ ସିଟି ରାଉରକେଲାନେ କେଭେ ଲାଗବା ସିସିଟିଭି? ଗଲା 2018-19 ମସିହାନୁ ଖାଲି ଯୋଜନା ହେଉଛେ, ସର୍ଭେ ହେଉଛେ, ହେଲେ ଲାଗି ନାଇଁ ପାରବାର ସିସିଟିଭି। ଆଗକେ ହକି ବିଶ୍ୱକପ୍ ଥିବାନୁ ପ୍ରଶାସନ ତରଫରୁ ସିସିଟିଭି ଲାଗବା ବୋଲିକରି ସୂଚନା ରହିଛେ। କିଛି ଦିନ ଆଗନୁ ମୁଖ୍ୟ ଶାସନ ସଚିବ ରାଉରକେଲାକେ ଆସିକରି ଜଲ୍ଦି ସିସିଟିଭି ଲାଗବାରକେ କହିଥିଲେ। ଆର ଆଡ଼େ ସହରେ କ୍ରାଇମ୍ ବଢୁଥିବାନୁ ଜଲ୍ଦି ସିସିଟିଭିର ବ୍ୟବସ୍ଥା କରବାରକେ ଦାବି ହେଇଛେ। ଏନ୍ତାଥି ଡିସେମ୍ବର ତକ୍ ସବୁ କାମ ସରବା ବୋଲିକରି ରାଉରକେଲା ଏସ୍ପି ମୁକେଶ ଭାମୁ କହିଛନ୍। ସ୍ମାର୍ଟ ସିଟି ସିଇଓ ଭିଲ୍ ସବୁ କାମ ଜଲ୍ଦି ସରବା ବୋଲିକରି କହିଛନ୍। 100 ଜାଗାନେ ପାଖାପାଖି 360 କ୍ୟାମେରା ଲାଗବା ବୋଲିକରି ସୂଚନା ରହିଛେ।
ଯେ 2019ରୁ ଯେମିତି ସର୍ଭେ ଚାଲିଛି, କିନ୍ତୁ ସିସିଟିଭି ଏବେ ଯାଏ ଲାଗିପାରିନି। ସିସିଟିଭିଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଷ୍ଟେପ୍ ଯେଉଁ ସିଟିର ଡେଭଲପମେଣ୍ଟ ପାଇଁ।
କାହିଁକିନା ସବୁକିଛି ତ ହେଉଛି, କିନ୍ତୁ ଗୋଟେ CCTV ରଖିବାରେ ଆହୁରି ସେଫ୍ଟିଟା ହଜାରେ ଗୁଣା ବେଶୀ ବଢ଼ିଯାଉଛି। କାହିଁକିନା ଯେମିତି ଆମେ ଦେଖିପାରୁଛୁ, ବହୁତ ଏକ୍ସପେନ୍ସିଭ୍ ଜିନିଷ ରୋଡ଼ ସାଇଡ଼୍ରେ ମଧ୍ୟ ଲାଗୁଛି। ତେବେ ଏଇ ଏକ୍ସପେନ୍ସିଭ୍ ଜିନିଷ ଯଦି କିଛି ଦିନ ପରେ ଗାୟବ ହେଇଯାଉଛି, ତାର କୌଣସି ପ୍ରୁଫ୍ ରହିବନି କି କୌଣସି ବି ତାର ଆମେ ଖୋଜବିନ କରିପାରିବାନି, କାହିଁକିନା ଆମ ପାଖରେ କୌଣସି ବି ଏଭିଡେନ୍ସ ରହିବନି।
ଆପଣ ଦେଖନ୍ତୁ, ନେକ୍ସଟ ମନ୍ଥ ନଭେମ୍ବର ଲାଷ୍ଟରେ ଓ ଡିସେମ୍ବରରେ, ଡିସେମ୍ବର 20 ଡେଡ଼ଲାଇନ୍ ଅଛି। ନିଶ୍ଚିତ ରୂପରୁ ହକି ୱାର୍ଲଡ କପ୍ ପୂର୍ବରୁ ସେଇଟା ଷ୍ଟାର୍ଟ ହେଇଯିବ। और ଯେମିତି ସେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁ ପ୍ରୋଜେକ୍ଟ ଚାଲୁଛି, ସେଇ ଲେଭେଲରେ ଏଇଟା କାମଟା ହେଉଛି। ଅଲରେଡ଼ି ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ସେଇଟା ଅପରେସନାଲାଇଜ୍ ହେଇଯାଇଛି। ବହୁତ ହି ବଢ଼ିଆ ପ୍ରୋଜେକ୍ଟ ଅଛି। ସେ ଯେତେଟା ବି ଆମେ ମେଟ୍ରୋ ସିଟି ଅଛି, ଦିଲ୍ଲୀ, ଗୁଡ଼ଗାଁव, ବାଙ୍ଗାଲୋର, ସେ ଲେଭେଲରେ ସେ ପ୍ରୋଜେକ୍ଟ ଅଛି।
ସେ ଅଲରେଡ଼ି ଅର୍ଡର ପ୍ରୋକ୍ୟୁର ହେଇଯାଇଛି, CCTV ଗୁଡ଼ା ଇନ୍ ଟ୍ରାନଜିଟ୍ ଅଛି। ତ ସେଥିପାଇଁ ସେଟା ଆସିକି ଅଲରେଡ଼ି ଆମେ ଅନ୍ ପ୍ରାୟୋରିଟି ବେସିସ୍ ଆମେ ବିଶ୍ରା ଛକରୁ ଆରମ୍ଭ କରିକି ମେନ୍ ଷ୍ଟାଡିୟମ୍ ପର୍ଯ୍ୟନ୍ତ ସେ ପ୍ରାୟୋରିଟି ବେସିସ୍ରେ ସେଗୁଡ଼ା CCTV installation ହେଇଯିବ। CCTV installation is a part of the ମାନେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ଯେଉଁଟାକି ପୁରା ବଡ଼ project as part of Rourkela Smart City, ତାର ଇଣ୍ଟିଗ୍ରେଟେଡ୍ ପାର୍ଟରେ ଅଛି। ସୋ ବଜେଟ୍ ସ୍ପ୍ଲିଟ୍ ଅପ୍ ନାହିଁ, but the entire project has both ମାନେ installation cost as well as the maintenance cost. ତ ସେଇ ଅନୁସାରେ CCTV installation କରାହବ।
ଖାଲି କାଗଜ କଲମ ଥି ରହିଗଲା କାଁ CCTV ବ୍ୟବସ୍ଥା? ରାଉରକେଲା ସହରେ କେଭେ ଲାଗବା CCTV? ଯୋଜନା ଯୋଜନା ବାଟେ, CCTV CCTV ବାଟେ। ଦେଖବାକେ ବାକି ରହିଲା ଇ କାମ କେଭେ ସରୁଛେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, OTV।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।